ନମସ୍କାର ଭୁବନେଶ୍ୱର, ମୁଁ ମାନସ ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ତାୱା ସାଂଡୱିଚ ଘରେ କିପରି କରିବେ। ଆପଣ ତ ନିଶ୍ଚୟ ସମସ୍ତେ ବଜାରରେ ମିଳୁଥିବା ସାଂଡୱିଚ ସମସ୍ତେ ଖାଇଥିବେ। ତ ଆଜି ଆମେ ଶିଖିବା ଘରେ ଆପଣ ବିନା ସାଂଡୱିଚ ମେକରରେ କେମିତି ସାଂଡୱିଚ କରିବେ, ପୁରା ଘରେଲୁ ଷ୍ଟାଇଲ। ରେସିପି ଆମକୁ ପଠାଇଛନ୍ତି ଡୁମଡୁମାରୁ ରାଜା। ତ ସିଏ ଆଜି ଆମକୁ କରିକି ଶିଖେଇବେ ଆପଣଙ୍କ ବିନା ସାଂଡୱିଚ ମେକରରେ କିପରି ବହୁତ ସିମ୍ପଲ ଭାବରେ ଘରେ ଆପଣ ତାୱାରେ ସାଂଡୱିଚ କରିପାରିବେ ଏବଂ ଇଜି ସ୍ନାକ୍ସ ମଧ୍ୟ କରିକି ଆପଣ ଏବଂ ନିଜ ପିଲାମାନଙ୍କୁ ଖୁଆଇ ପାରିବେ। ତ ସାଂଡୱିଚ କରିବା ପାଇଁ ଦର୍ଶକ ବନ୍ଧୁ, ପ୍ରଥମେ ଆମକୁ କିଛି ସିଝା ଆଳୁ ନେବା ଏବଂ ସିଝା ଆଳୁକୁ ଭଲ ଭାବରେ ତାକୁ ଚକଟି ଦେବା। ଯେମିତି ଆମେ ନର୍ମାଲ ଆଳୁ ଭର୍ତ୍ତା କରୁଛେ, ସେଥିରେ ଆମେ ପକେଇବା କିଛି ପିଆଜ ପକେଇବା ଏବଂ ସେଥିରେ ପକେଇବା କିଛି ଲଙ୍କାଗୁଣ୍ଡ ଏବଂ କିଛି ଜିରା ପାଉଡର, ଧନିଆ ପାଉଡର, କିଛି ଗରମ ମସଲା ଏବଂ କିଛି ଚଟପଟା ପାଇଁ ଚାହିଁଲେ ଆପଣ ଜଲଜିରା ମସଲା ବା ଆପଣ ଆମଚୁର ମସଲା ମଧ୍ୟ ପକାଇ ପାରିବେ। ଯଦି ଆପଣଙ୍କ ଘରେ ମକା ଅଛି ବା ଗ୍ରୀନ୍ ମଟର ଅଛି, ଆପଣ ତାର ମଧ୍ୟ ବ୍ୟବହାର କରିପାରିବେ ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବେ ଏବଂ ଆପଣ ଆ ଦେହରେ ଆଡ଼ିସନାଲ୍ ଆପଣଙ୍କର ଚଏସ୍ ମୁତାବକ ଆପଣଙ୍କର କିଛି ବି ଚାହିଁଲେ ପିଆଜ ପରିବର୍ତ୍ତେ ଆପଣ କ୍ୟାପ୍ସିକମ୍ ପକାଇ ପାରିବେ, ପିଆଜ ନ ପକାଇ ମଧ୍ୟ କରିପାରିବେ। ତ ଆପଣ କଷ୍ଟମାଇଜ୍ କରିକି ଆପଣ କିପରି ପସନ୍ଦ ଆପଣଙ୍କୁ, ସ୍ପେଶିଆଲି ଆପଣଙ୍କୁ କ'ଣ କ'ଣ ଭେଜିଟେବଲ୍ସ ମଧ୍ୟ ପସନ୍ଦ ଆପଣ କରିପାରିବେ। ବର୍ତ୍ତମାନ ବ୍ରେଡ୍ ନେବା, ଗୋଟେ ବ୍ରେଡ୍ ଉପରେ ଆମେ କମ୍ପ୍ଲିଟ୍ ଯେମିତି ଦେଖୁଛନ୍ତି ମାୟୋନିଜକୁ ଭଲ ଭାବରେ ଲଗେଇ ନେବା ଏବଂ ବ୍ରେଡ୍ ଉପରେ ମାୟୋନିଜ କମ୍ପ୍ଲିଟଲି ଲଗେଇ ସାରିଲା ପରେ ଆମେ ସେଥିରେ କିଛି ଆମର ଯାହା ଅଛି ଚଟପଟା ଗ୍ରୀନ୍ ଚଟନି ହେଲା ବା କିଛି ଟମାଟୋ ସସ୍ ହେଲା। ବର୍ତ୍ତମାନ ରାଜା ଗ୍ରୀନ୍ ଚଟନି ଲଗେଇକି କରୁଛନ୍ତି। ତ ବର୍ତ୍ତମାନ ମାୟୋନିଜ ଲଗେଇଲା ପରେ ବ୍ରେଡ୍ ଉପରେ ଗ୍ରୀନ୍ ଚଟନି ଲଗା ହେଲା। ଦେଖିପାରୁଥିବେ କେତେ ସୁନ୍ଦର, କେତେ ଡେଲିସିୟସ୍ ଏବେଠୁ ଦେଖାଯାଉଛି। ଏବଂ ଆଉ ଗୋଟେ ବ୍ରେଡ୍ରେ ସେଇ ଟାଇପ୍ର ମାୟୋନିଜ ନେବା, ମାୟୋନିଜକୁ ଭଲ ଭାବରେ ବ୍ରେଡ୍ର ଚାରିପଟେ ସ୍ପ୍ରେଡ୍ କରିନେବା ଏବଂ ଗୋଟେ ବ୍ରେଡ୍ରେ ଯଦି ଆପଣ ଗ୍ରୀନ୍ ଚଟନି ଲଗେଇଛନ୍ତି, ଆପଣ ଆଉ ଗୋଟେ ବ୍ରେଡ୍ରେ ମାୟୋନିଜ ଲଗେଇଲା ପରେ ସେଥିରେ ଆପଣ ଟମାଟୋ ସସ୍, ଟମାଟୋ କେଚଅପ୍ ଲଗେଇବେ, ତାକି ଡିଫରେଣ୍ଟ ଆପଣଙ୍କୁ ଟେଷ୍ଟ ଆସିବ, ଡିଫରେଣ୍ଟ ଅଲଗା ଅଲଗା ଜିନିଷର ଗୋଟେ ଚଟପଟା ଟେଷ୍ଟ ଆସିବ, କିଛି ଖଟା, କିଛି ମିଠା, କିଛି ତୀଖା। ତ ସାଣ୍ଡୱିଚଟି ବହୁତ ହି ଟେଷ୍ଟ ଲାଗିବ। ତ ଦେଖିଲେ ଆମେ ଗୋଟେ ବ୍ରେଡ୍ରେ ରଖିଲେ ଆମେ ପୁଦିନାର ଫ୍ଲେଭର, ଗୋଟେ ଥିରେ ରହିଲା ଆମର ଟମାଟର ଫ୍ଲେଭର ଏବଂ ଏଥିରେ ଆମେ ପୂର୍ବରୁ ଚକଟିକି ରଖିଥିବା ଆଳୁକୁ ଷ୍ଟଫିଂ ଭାବରେ ଦେବା ଭଲ ଭାବରେ। ଏବଂ ଆଳୁ ଷ୍ଟଫିଂ ଦେଲା ପରେ ଆଉ ଉପରେ ମଧ୍ୟ ଆଉ କିଛି ଟିକେ ଗୁଣ୍ଡ ମସଲା ଯାହା ଆପଣଙ୍କ ପାଖେ ଅଛି ଚଟପଟା ପାଇଁ ଦେଇପାରିବେ। ତା ସହିତ କିଛିଟା ପିଆଜ ଏବଂ କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ ଏବଂ ଯଦି ଆପଣଙ୍କ ପାଖେ ଅଛି କିଛି ମେକ୍ସିକାନ ମସଲା, ଯେମିତି ଓରିଗାନୋ ହେଲା, ଚିଲି ଫ୍ଲେକ୍ସ ହେଲା, ତାକୁ ମଧ୍ୟ ଆପଣ ଦେଇପାରିବେ। ଆପଣ ଯଦି ଚିଜ୍ ମଧ୍ୟ ଘରେ ଅଛି, ଆପଣ ଆ ଭିତରେ ଚିଜ୍ର ବ୍ୟବହାର ମଧ୍ୟ କରିପାରିବେ। ଏବେ ଷ୍ଟଫିଂ ଦେଇକି ଆମର ବ୍ରେଡ୍ ଏବଂ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ତାୱା ନେବା ଏବଂ ତାୱାରେ ଆମେ ବର୍ତ୍ତମାନ ଏଠି ଅମୁଲ ବଟର ୟୁଜ୍ କରୁଛେ, ଆପଣ ମଧ୍ୟ ବଟର ୟୁଜ୍ କରିପାରିବେ। ଯଦି ଘରେ ଆପଣଙ୍କର ବଟର ନାହିଁ, ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଘିଅ ଯଦି ନାହିଁ, ଆପଣ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ବର୍ତ୍ତମାନ ଗରମ ହେଇଗଲା ପରେ ବଟର ମେଲ୍ଟ ହେଇସାରିଛି ଏବଂ ବ୍ରେଡ୍ ମଧ୍ୟ ଆମେ ଯେଉଁଟା ଷ୍ଟଫିଂ ଦେଇ କରି ରଖିଥିଲେ ତାକୁ ତାୱା ଉପରେ ନେଇ ଆମେ ଧୀରେ ଧୀରେ ବୋଥ୍ ସାଇଡ୍କୁ ଭଲ ଭାବରେ ପକେଇବା ଏବଂ ଉପରେ ମଧ୍ୟ କିଛିଟା ବଟର ଲଗା ହେଇସାରିଛି, ତାକି ଯେତେବେଳେ ଓଲଟା ହେବ ତଳ ସାଇଡ୍ଟା ମଧ୍ୟ ବହୁତ ହି ଭଲ ସୁନ୍ଦର ଆମର କ୍ରିସ୍ପି ହେଇକି ବାହାରିବ। ଗୋଟେ ସାଇଡ୍ ହେଇଯାଇଛି ଦେଖୁଛନ୍ତି ଏବଂ ଓଲଟେଇ ଦେବା ଏବଂ ବୋଥ୍ ସାଇଡ୍କୁ ପୁରା କ୍ରିସ୍ପି ଏବଂ ଡିପ୍ ବ୍ରାଉନ୍ ହେଲା ଯାଏଁ କୁକ୍ କରିବା, ତାକି ସେ ଉପର କ୍ରିସ୍ପି ଏବଂ ଭିତର ଭଲ ଭାବରେ ସ୍ମୁଥ୍ ହେଇକି ରହିବ। ଏବେ ଦେଖୁଛନ୍ତି ଧୀରେ ଧୀରେ ଉପରଟା ଆମର ପୁରା କମ୍ପ୍ଲିଟ୍ ହେଇସାରିଛି ଏବଂ ତଳଟା ହେଲା ପରେ ଆମେ କମ୍ପ୍ଲିଟଲି କାଢ଼ି ଆଣିବା ଏବଂ ଆମର ତାୱା ସାଂଡୱିଚ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯିବ। ବର୍ତ୍ତମାନ ଉପର ପଟ ହେଇସାରିଛି, ତଳକୁ ଅପେକ୍ଷା ଏବଂ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ହେଇସାରିଛି। ୟାକୁ ଦୁଇ ଭାଗରେ କାଟି ନେବା। କାଟି ନେଲା ପରେ ଆ ସହିତ ଆମର ଯେଉଁ ଆଗରୁ ପ୍ରସ୍ତୁତ କରାହେଇକି ରଖାହେଇଛି ଗ୍ରୀନ୍ ଚଟନି ଅର୍ଥାତ୍ ପୁଦିନା ଚଟନି, ତା ସହିତ ଟିକେ ଟମାଟୋ କେଚଅପ୍, ତାକୁ ଆମେ ଲଗେଇକି ୟାକୁ ସର୍ଭ କରିବା। ଦେଖିଲେ କେତେ ସୁନ୍ଦର ଏବଂ ସିମ୍ପଲ ରେସିପି ଆମେ 5 ମିନିଟ୍ ଭିତରେ ବନେଇ ପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେତେ ଇଜି, କେତେ କ୍ୱିକ୍ ଏବଂ କେତେ ସିମ୍ପଲ ରେସିପି ଥିଲା ସାଂଡୱିଚ, ତାୱା ସାଂଡୱିଚ, ଯୋଉଟାକୁ ଆମେ କହୁଛେ ପଟାଟୋ ମାୟୋନିଜ ତାୱା ସାଂଡୱିଚ। ତ ଆପଣମାନଙ୍କ ପାଖରେ ବି ଯଦି ସେମିତି କିଛି ସ୍ପେଶାଲ ରେସିପି ଅଛି, ଆମମାନଙ୍କୁ ପଠାନ୍ତୁ ହ୍ୱାଟ୍ସଆପ୍ ବା ମେଲ୍ ମାଧ୍ୟମରେ, ଆମେ ଆପଣଙ୍କ ରେସିପିକୁ ସମ୍ପୂର୍ଣ୍ଣ ଦୁନିଆକୁ ଦେଖେଇବୁ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।